ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର ଅଫ୍ ଆଟମ୍ର ପାର୍ଟ 3କୁ ଡିସ୍କସ୍ କରିବା। ଏଥିରେ ଆମେ କ'ଣ ଡିସ୍କସ୍ କରିବା ନା dual nature of matter and light, ଏହା ସହ ଡି ବ୍ରୋଗଲିଙ୍କର ରିଲେସନସିପ୍କୁ ମଧ୍ୟ ଡିସ୍କସ୍ କରିବା। ଆମେ କେଉଁ ୟୁନିଟ୍ ଡିସ୍କସ୍ କରୁଛେ ନା ଷ୍ଟ୍ରକ୍ଚର ଅଫ୍ ଆଟମ୍। ଯଦି ଆପଣ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଯେପରିକି SSB TGT ହେଇଗଲା, LTR, RST, SSD, ଏଗୁଡ଼ା ସବୁଥିପାଇଁ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଆମେ ଅଲରେଡ଼ି ଷ୍ଟ୍ରକ୍ଚର ଅଫ୍ ଆଟମ୍ ୟୁନିଟ୍ର Bohr's atomic model ଆଉ ତା'ର ଲିମିଟେସନ୍, କନସେପ୍ଟ ଅଫ୍ ସେଲ୍ସ, ସବ୍ ସେଲ୍ସକୁ ଅଲରେଡ଼ି ଡିସ୍କସ୍ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିନିଅନ୍ତୁ। ଆଜିର ଆମ ଏହି ଭିଡ଼ିଓରେ ଆମେ ମ୍ୟାଟର ଆଉ ଲାଇଟ୍ର ଡୁଆଲ୍ ନେଚର, ପାର୍ଟିକିଲ୍ ନେଚର ଆଉ ୱେଭ୍ ନେଚର କ'ଣ, ତାହା ବିଷୟରେ ଆମେ ଆଜିର ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମ୍ୟାଟର ଆଉ ଲାଇଟ୍ର ଡୁଆଲ୍ ନେଚର ବିଷୟରେ ଯେଉଁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି ଯେ ଡୁଆଲ୍ ନେଚର ଅଫ୍ ମ୍ୟାଟର, ଠିକ୍ ଅଛି, ମୁଁ ଏଠାରେ ଲେଖିଦେଉଛି କ'ଣ ନା ଡୁଆଲ୍ ନେଚର ଅଫ୍ ମ୍ୟାଟର। ତ କହିବି ଯେ 1924 ମସିହାରେ, କେତେ ନା 1924 ମସିହାରେ ଲୁଇସ୍ ଡି ବ୍ରୋଗଲି ନାମକ ଜଣେ ବ୍ୟକ୍ତି ପ୍ରପୋଜ କରିଥିଲେ ଯେ ଯେଉଁ ସବୁ ମ୍ୟାଟର ଗୁଡ଼ା ରହୁଛି, ଓକେ, ମ୍ୟାଟରର ଏକ୍ଜାମ୍ପଲ୍ କ'ଣ ସାର୍ ନା table, chair, pen, pencil, ball, cricket ball, football, ଏଗୁଡ଼ା ସବୁ ହେଉଛି ମ୍ୟାଟର। ଓକେ, ଏଗୁଡ଼ା ଦୁଇଟା ପ୍ରପର୍ଟିକୁ ତାଙ୍କର ଏକ୍ଜିବିଟ୍ କରିଥାନ୍ତି ବା ଦୁଇଟା ପ୍ରପର୍ଟି ଶୋ କରିଥାନ୍ତି। କ'ଣ କ'ଣ ନା ଗୋଟେ ତ ହେଲା ପାର୍ଟିକିଲ୍ ଭେଲୋସିଟି, ପାର୍ଟିକିଲ୍ ପ୍ରପର୍ଟି, ଆଉ ଗୋଟେ ହେଲା ୱେଭ୍ ଲାଇକ୍ ପ୍ରପର୍ଟି। ତ ମୁଁ ଏଠାରେ ଲେଖିଦେଉଛି ଯେ କ'ଣ ନା ଆପଣ ଯଦି ଖାତା ପେନ୍ ଓପେନ୍ କରିକି ବସିଛନ୍ତି, ତାହେଲେ ଆପଣ ଟିକେ ଟିକେ ନୋଟ୍ କରିଦିଅନ୍ତୁ। ଓକେ, ତ Louis de Broglie propose that, okay, କ'ଣ ନା ମ୍ୟାଟର, ଯେଉଁ ଆମର ମ୍ୟାଟର ଗୁଡ଼ା ରହୁଛି, ଓକେ, should exhibit, ଏଇଟା ହେଉଛି ତାଙ୍କର ଯେଉଁ ଦେଇଥିଲେ ହାଇପୋଥେସିସଟା ସେଇଟା, okay, exhibit dual behavior, okay, that is both particle property। ମୁଁ ଆପଣଙ୍କୁ କହିବି ପାର୍ଟିକଲ୍ ପ୍ରପର୍ଟି କ'ଣ, ୱେଭ୍ ପ୍ରପର୍ଟି କ'ଣ, ଠିକ୍ ଅଛି। Particle property and wave like property just like radiation. Okay, ବୁଝା ପଡ଼ିଲା? ତ ଚାଲନ୍ତୁ ଆମେ ଆଗ ଲାଇଟ୍ର ଦେଖିଦେବା, ଠିକ୍ ଅଛି। କ'ଣ କହିଲା ନା ଯେଉଁ ମ୍ୟାଟର ଗୁଡ଼ା ସେଗୁଡ଼ା ଯେପରି ରେଡ଼ିଏସନ୍ ଯେପରି ଦୁଇଟା ପ୍ରପର୍ଟି ତାଙ୍କର ଶୋ କରିଥାନ୍ତି, ଠିକ୍ ଏହିପରି ଏମାନେ ଦୁଇଟା ପ୍ରପର୍ଟି ଶୋ କରିବେ। କ'ଣ ନା ପାର୍ଟିକଲ୍ ପ୍ରପର୍ଟି ଗୋଟେ ହେଲା, ଆଉ ଗୋଟେ ହେଉଛି କ'ଣ ନା ତାଙ୍କର ୱେଭ୍ ପ୍ରପର୍ଟି। ତ ଫାଷ୍ଟ ଆମେ ଦେଖିବା କ'ଣ ନା ଲାଇଟ୍, ଠିକ୍ ଅଛି। ଆମେ ଲାଇଟ୍ର ଆଗ ଦୁଇଟା ଯାକ ପ୍ରପର୍ଟି ଦେଖିଦେବା ଲାଇଟ୍ର, ଠିକ୍ ଅଛି। ଦେଖନ୍ତୁ, ଲାଇଟ୍କୁ କ'ଣ କୁହାଯାଏ ନା ଲାଇଟ୍ଟା ହେଉଛି not a wave nor a particle। କ'ଣ ନା ସାର୍, ଲାଇଟ୍ଟା ଗୋଟେ ୱେଭ୍ ବି ନୁହେଁ କି ପାର୍ଟିକିଲ୍ ବି ନୁହେଁ। It is a mixture of wave and particle। ବୁଝା ପଡ଼ିଲା? ଲାଇଟ୍ଟା କ'ଣ? Light is a mixture of wave and particle। ଆଚ୍ଛା ସାର୍, କେମିତି ଲାଇଟ୍ଟା ୱେଭ୍ କିପରି ହେଲା? ଆପଣ ସବୁ ଦେଖିଥିବେ ଯେ ଆମର ଲାଇଟ୍ରେ ଯେତେବେଳେ ଆପଣ ରେ ଅପ୍ଟିକ୍ସ ପଢ଼ିବେ, ସେଠାରେ ଆପଣଙ୍କୁ କ'ଣ କ'ଣ ପଢ଼ାଯାଏ? ରିଫ୍ଲେକ୍ସନ୍ ବିଷୟରେ ପଢ଼ାଯାଏ, ରିଫ୍ରାକ୍ସନ୍ ବିଷୟରେ ପଢ଼ାଯାଏ, ଡିଫ୍ରାକ୍ସନ୍ ବିଷୟରେ ମଧ୍ୟ ପଢ଼ାଯାଏ। ତ ସେଗୁଡ଼ା ସବୁ କ'ଣ? ସେଗୁଡ଼ା ହେଉଛି ଆମର ଲାଇଟ୍ର ୱେଭ୍ ପ୍ରପର୍ଟି, ଠିକ୍ ଅଛି। ତ ଲାଇଟ୍ର ୱେଭ୍ ପ୍ରପର୍ଟିକୁ କିଏ ପ୍ରୁଭ୍ କରିଥିଲା? ମ୍ୟାକ୍ସୱେଲ୍। ଠିକ୍ ସେହିପରି ଲାଇଟ୍ର ପାର୍ଟିକଲ୍ ପ୍ରପର୍ଟିକୁ କିଏ ଇଏ କରିଥିଲେ, କିଏ ପ୍ରୁଭ୍ କରିଥିଲେ ନା ପ୍ଲାଙ୍କ୍ସ। ଓକେ, ତ କ'ଣ ହୁଏ ନା ମୁଁ ଏଠାରେ କରିଦେଉଛି, ଦେଖନ୍ତୁ, light as a wave, okay। ଦେଖନ୍ତୁ, ଓକେ, ମୁଁ ଟିକେ ତଳକୁ କରିଦିଏ। ଯେଉଁ ଆମର ରହୁଛି ରିଫ୍ଲେକ୍ସନ୍, ରିଫ୍ଲେକ୍ସନ୍ର କ'ଣ ହୁଏ? ଏହିପରି ଭାବରେ ଗୋଟେ ସର୍ଫେସ୍ ଥାଏ, ଠିକ୍ ଅଛି, ସର୍ଫେସ୍ ଅଛି, ଠିକ୍ ଏହିପରି ଏଠାରେ ତାର ନର୍ମାଲ୍ ଥାଏ, ସର୍ଫେସ୍ର ନର୍ମାଲ୍ ଏହିପରି ଭାବରେ ଲାଇଟ୍ରେ ଆସିଥାଏ। ଓକେ, ଲାଇଟ୍ରେ ଆସିଲା ପରେ ସର୍ଫେସ୍ରେ ରିଫ୍ଲେକ୍ଟ ହେଇକି ରିଫ୍ଲେକ୍ଟ ବ୍ୟାକ୍ କରିଯାଇଥାଏ। ଓକେ, ଏଗୁଡ଼ା ହେଲା ଲାଇଟ୍ର ରେ ଗୁଡ଼ା, ଠିକ୍ ଅଛି। ଏହା ଲାଇଟ୍, ଏହା କ'ଣ ହେଲା? ଏଠାରେ କ'ଣ ହେଲା? ଆମର ରିଫ୍ଲେକ୍ସନ୍ ହେଲା। ଓକେ, ଏହା ହେଉଛି ଲାଇଟ୍ର ଗୋଟେ ୱେଭ୍ ପ୍ରପର୍ଟି, ବୁଝା ପଡ଼ିଲା?
Wave property. ଠିକ୍ ସେହିପରି ରିଫ୍ରାକ୍ସନ୍ ମଧ୍ୟ ହୁଏ। ଧରାଯାଉ ଏଇଟା ହେଲା ଦୁଇଟା ଉପରଟା ଧରାଯାଉ ଏୟାର ସର୍ଫେସ୍। ଓକେ, ଏଟା ହେଉଛି ଏୟାର, ଏଟା ହେଉଛି କ'ଣ ନା ୱାଟର। ତଳଟା ଡେନ୍ସର ଅଛି, ଏଠାରେ ରିଫ୍ରାକ୍ସନ୍ ହେବ ଲାଇଟ୍ର। ଠିକ୍ ଅଛି, ଏଟା ହେଉଛି ନର୍ମାଲଟା। ଦେଖନ୍ତୁ, ଲାଇଟ୍ ଏହିପରି ଆସିଲା। ଯେହେତୁ ତଳଟା ଡିପ୍ ଅଛି, ତେଣୁକରି ଲାଇଟ୍ଟା ନର୍ମାଲ ପଟକୁ ବଙ୍କେଇ ଯିବ। ଓକେ, ଏହା ଆପଣ ପଢ଼ିଥିବେ ରେ ଅପ୍ଟିକ୍ସରେ। ତ ଏହା ମଧ୍ୟ ଏଠାରେ କ'ଣ ହେଲା ନା ଏଠାରେ ଲାଇଟ୍ର ହେଲା ରିଫ୍ରାକ୍ସନ୍। ଓକେ, ତ ରିଫ୍ରାକ୍ସନ୍ ମଧ୍ୟ କ'ଣ ଗୋଟେ ନା ଏହା ମଧ୍ୟ ହେଉଛି ଲାଇଟ୍ର ୱେଭ୍ ପ୍ରପର୍ଟି। ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କର ଆଉ ଗୋଟେ କ'ଣ ହୁଏ ନା ଡିଫ୍ରାକ୍ସନ୍ ମଧ୍ୟ ହୁଏ। ଡିଫ୍ରାକ୍ସନ୍ ମଧ୍ୟ ଆପଣଙ୍କର ସିଲାବସ୍ରେ ଅଛି। ଓକେ, ସେଗୁଡ଼ା ଆମେ ଯଦି ରେ ଅପ୍ଟିକ୍ସ ପଢ଼ିବା, ସେଥିରେ ଆପଣ ଦେଖିବେ। ଠିକ୍ ଅଛି, ଲାଇଟ୍ରେ ଏହିପରି ଆସିଲା, ଏହିପରି ବେଣ୍ଡ ହେଇଯାଏ। ଏଗୁଡ଼ା କ'ଣ ପ୍ରପର୍ଟି ନା ଡିଫ୍ରାକ୍ସନ୍। ଠିକ୍ ଅଛି। ତ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ ଆଉ ଡିଫ୍ରାକ୍ସନ୍ ଏଗୁଡ଼ା ହେଉଛି ଆପଣଙ୍କର ଲାଇଟ୍ର ୱେଭ୍ ପ୍ରପର୍ଟି ଅଣ୍ଡରରେ ଆସିବ। ଠିକ୍ ଅଛି, ଏଗୁଡ଼ା ତ ଆପଣଙ୍କୁ ବୁଝା ପଡ଼ୁଛି ନା? ଆପଣ ଷ୍ଟାର୍ଟିଂରୁ ପଢ଼ିଥିବେ ଯେ light as a wave, light as a particle କହିଲେ ଆପଣଙ୍କୁ ଟିକେ ଡାଉଟ୍ ଆସିବ। ଲାଇଟ୍ ସାର୍ ପାର୍ଟିକିଲ୍ କିପରି ବିହେଭ୍ କରିବ? ଲାଇଟ୍ଟା କ'ଣ ଗୋଟେ ପାର୍ଟିକିଲ୍ଟା ନା? ଆମକୁ ତ କିଛି ଦେଖାଯାଏନି, ତ ପାର୍ଟିକିଲ୍ ପରି କିପରି ତାହା ବିହେଭ୍ କରୁଛି? ଓକେ, ତ ମୁଁ ତାର ଦେଖାଉଛି light. Okay, light as a କ'ଣ ନା ପାର୍ଟିକିଲ୍। ଆମେ ଦୁଇଟା ପାର୍ଟିକିଲ୍ ନେବା। ଠିକ୍ ଅଛି, ଦୁଇଟା ପାର୍ଟିକିଲ୍ ନେବା। ଧରାଯାଉ ଗୋଟେ ହେଲା ଏ, ଗୋଟେ ପାର୍ଟିକିଲ୍ ହେଉଛି ଏ। ଏହା ଗୋଟେ ସ୍ପିଡ଼ରେ ଯାଉଛି। କାହା ପଟକୁ ନା ବି ପଟକୁ ଯାଉଛି। ଏଠାରେ ଆମେ ରଖିଛେ ବିକୁ। ଠିକ୍ ଅଛି, ତ ଏହା ମୁଭ୍ କରୁଛି ବି ପଟେ। ତ ଏହା ମୁଭ୍ କରୁଛି, ଯେହେତୁ ମୁଭିଂ ଷ୍ଟେଜ୍ରେ ଅଛି, ବି ପଟକୁ ମୁଭ୍ କରୁଛି, ଏହାର ଗୋଟେ ମାସ୍ ଥିବ। ଠିକ୍ ଅଛି, ତ ଏହି ପାର୍ଟିକିଲ୍ ଏଟା କ'ଣ କ'ଣ ପଜେସ୍ କରୁଛି ନା ସାର୍ ଏହା ପାଖରେ ଆପଣଙ୍କର କାଇନେଟିକ୍ ଏନର୍ଜି ଅଛି। ଠିକ୍ ଅଛି, କାଇନେଟିକ୍ ଏନର୍ଜି ଅଛି, ପ୍ଲସ୍ କ'ଣ ଅଛି ନା ମୋମେଣ୍ଟମ୍, ଦୁଇଟା ଯାକ ଅଛି। ଠିକ୍ ଅଛି, କିଛି ଟାଇମ୍ ପରେ ଦୁଇଟା ଆପଣ ପାର୍ଟିକିଲ୍ କଲାଇଡ଼ କରିଯିବେ। କଲାଇଡ଼ କଲା ପରେ ଦେଖନ୍ତୁ, ଏଇଟା ହେଉଛି ତାଙ୍କର କଲାଇଡ଼ର ଷ୍ଟେଜ୍ଟା। ଏଠାରେ କୋଲିଜନ୍ ହେଲା। ଏଇ ଦୁଇଟା ପାର୍ଟିକିଲ୍ ମଧ୍ୟରେ କ'ଣ ହେଲା ନା ଆପଣଙ୍କର କୋଲିଜନ୍ ହେଲା। ଆଫ୍ଟର that collision particle ଏଟା ରହିଯିବ ଏହିପରି। ଠିକ୍ ସେହିପରି ବିଟା ଆପଣଙ୍କୁ ପଳେଇବ ଦୂରକୁ, କାହିଁକି ନା ଏର ଯେଉଁ ଆପଣଙ୍କର କାଇନେଟିକ୍ ଏନର୍ଜି ଆଉ ମୋମେଣ୍ଟମ୍ ଥିଲା, ଟ୍ରାନ୍ସଫର୍ ହେଇଗଲା। ଏହାର ଯେଉଁ କାଇନେଟିକ୍ ଏନର୍ଜି ଆଣ୍ଡ ମୋମେଣ୍ଟମ୍ଟା ଟ୍ରାନ୍ସଫର୍ଡ ଟୁ ବି, ଯାହାଫଳରେ ପାର୍ଟିକିଲଟା ମୁଭ୍ କଲା। ଏହା ହେଉଛି କ'ଣ ନା ପାର୍ଟିକିଲ୍ ଗୁଡ଼ାର ବେସିକ୍ ପ୍ରପର୍ଟି। ଓକେ, ପାର୍ଟିକିଲ୍ କିପରି ଆପଣ ଜାଣିବେ କିପରି ନା ଠିକ୍ ଏହିପରି ଯଦି ତାଙ୍କର ପ୍ରପର୍ଟି ଶୋ କରୁଛନ୍ତି, ତାହେଲେ ଆପଣ ଡିନୋଟ୍ କରିପାରିବେ ଯେ ଏହା ହେଉଛି ତାଙ୍କ ଗୋଟେ ଇଏର ପାର୍ଟିକିଲ୍ ପ୍ରପର୍ଟି। ଠିକ୍ ଅଛି। ଆଚ୍ଛା ସାର୍, ଲାଇଟ୍ଟା କିପରି ଏପରି ବିହେଭ୍ କରିବ? ଲାଇଟ୍ର କେଉଁ ପାର୍ଟିକିଲ୍ ଅଛି ନା ନାହିଁ? ଠିକ୍ ଅଛି, ତ ସେ ଜିନିଷଟା ଆମେ ଦେଖିବା। ଆପଣ ଦେଖିଥିବେ ଯେ ପ୍ଲାଙ୍କ୍ସଙ୍କର କ୍ୱାଣ୍ଟମ୍ ଥିଓରି କାହାର ନା ଟିକେ ମୁଁ ଲେଖିଦେଉଛି। ଓକେ, ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି। ଇଏ କ'ଣ କହିଲେ ନା ଇଏ କହିଲେ ଯେ ଲାଇଟ୍ଟା ଆପଣଙ୍କର କିପରି ଟ୍ରାଭେଲ୍ କରେ ନା ଡିସ୍କ୍ରିଟ୍ ୱେଭ୍ ପ୍ୟାକେଟ୍ରେ ଟ୍ରାଭେଲ୍ କରେ। ତାହାକୁ ଆପଣଙ୍କର କ'ଣ କୁହାଯାଏ ନା ତାହାକୁ କୁହାଯାଏ ଆପଣଙ୍କର ଫୋଟନ୍। କ'ଣ ନା ଫୋଟନ୍। ଠିକ୍ ଅଛି, ଆମେ ଟିକେ ଡ୍ର କରିଦେବା। ଦେଖନ୍ତୁ, ଠିକ୍ ସେହିପରି ଯେତେବେଳେ ଲାଇଟ୍ଟା ଆପଣଙ୍କର ଟ୍ରାଭେଲ୍ କରିବ, ଦେଖନ୍ତୁ, ଏଇଟା ହେଲା ଗୋଟେ ଆପଣଙ୍କର ମେଟାଲ ସର୍ଫେସ୍ଟା। ଏଇଟା କ'ଣ ହେଉଛି ନା ଆପଣଙ୍କର ମେଟାଲ ସର୍ଫେସ୍। ମେଟାଲ ସର୍ଫେସ୍ରେ ଆପଣଙ୍କର କ'ଣ ଥାଏ ନା ଦେଖନ୍ତୁ, ମେଟାଲ ସର୍ଫେସ୍ରେ ଏହା ହେଲା ଇଲେକ୍ଟ୍ରନ୍। ଏହିପରି ମେଟାଲ ସର୍ଫେସ୍ରେ ଆପଣଙ୍କର ଇଲେକ୍ଟ୍ରନ୍ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଲାଇଟ୍ଟା ଏହିପରି ଆସିବ, ଠିକ୍ ଅଛି, ଲାଇଟ୍ କିପରି ଆସିବ ନା ଫୋଟନ୍ ଆକାରରେ ଡିସ୍କ୍ରିଟ୍ ୱେଭ୍ ପ୍ୟାକେଟ୍ସରେ ଫୋଟନ୍ ଯେତେବେଳେ ଆସିବ, ଏଠାରେ ଷ୍ଟ୍ରାଇକ୍ କରେ, ଆପଣଙ୍କ କ'ଣ ହୁଏ ନା ଇଲେକ୍ଟ୍ରନ୍ଟା ଇଜେକ୍ଟ ହେଇଯାଏ। ତ ଯେତେବେଳେ ଲାଇଟ୍ଟା ଏ ଫୋଟନ୍ ଆକାରରେ ଆସେ, ଏହା ପାଖରେ କ'ଣ ଥାଏ ନା କାଇନେଟିକ୍ ଏନର୍ଜି ଆଉ ମୋମେଣ୍ଟମ୍ ଥାଏ। ସେଇଟା ଏଇ ଇଲେକ୍ଟ୍ରନ୍ରେ ବାଜିଲା, କଲାଇଡ଼ କଲା, ଦେନ୍ ଟ୍ରାନ୍ସଫର୍ ହେଲା, ଯାହାଫଳରେ ଇଲେକ୍ଟ୍ରନ୍ଟା ଇଜେକ୍ଟ ହେଲା। ଠିକ୍ ଅଛି, ଏହା ଆପଣ ଜାଣିଥିବେ। ଏହା ହିଁ ଦର୍ଶାଉଛି କ'ଣ ନା ଲାଇଟ୍ର ଆପଣଙ୍କର ପାର୍ଟିକିଲ୍ ପ୍ରପର୍ଟିକୁ। ତ ଏଠାରେ ଆପଣ ଜାଣିପାରିବେ ଯେ ଫୋଟନ୍ସ ଅଫ୍ ଲାଇଟ୍, ତ ଲାଇଟ୍ର ଫୋଟନ୍ସ କ'ଣ? ଫୋଟନ୍ସ ହେଉଛି ଲାଇଟ୍ର ୱେଭ୍ ପ୍ୟାକେଟ୍ସ ଗୁଡ଼ା। Okay, photons of light. Okay, ଏଠାରେ କିପରି ବିହେଭ୍ କଲେ ନା ବିହେଭ୍ଡ ଏଜ୍ ପାର୍ଟିକିଲ୍। ବୁଝା ପଡ଼ିଲା? ତ ଫୋଟନ୍ ଗୁଡ଼ା ପାର୍ଟିକିଲ୍ ପରି ବିହେଭ୍ କଲେ। ୱେଭ୍ ପ୍ରପର୍ଟି ଦେଖିଲେ, ପାର୍ଟିକିଲ୍ ପ୍ରପର୍ଟି ଦେଖିଲେ, ଦୁଇଟା ଯାକ ପ୍ରୁଭ୍ କରିଦେଲେ ଯେ ସାର୍ ଲାଇଟ୍ଟା ଦୁଇଟା ଯାକ ପ୍ରପର୍ଟି ଶୋ କଲା। କ'ଣ ନା ୱେଭ୍ ପ୍ରପର୍ଟି ବି ଶୋ କଲା ଆଉ ପାର୍ଟିକିଲ୍ ପ୍ରପର୍ଟି ବି ଶୋ କଲା। ତେଣୁକରି ଲାଇଟ୍ର ଡୁଆଲ୍ ନେଚର୍ ରହିଲା। ଆଚ୍ଛା ସାର୍, ମ୍ୟାଟର୍ର କ'ଣ ହେବ? ମ୍ୟାଟର୍ କିପରି ଶୋ କରିବା? ଓକେ, ମୁଁ ଆପଣଙ୍କୁ ପ୍ରୁଭ୍ କରି ଦେଖାଉଛି ଯେ ଏଇ ଯେ ଆମର ଏଥିରେ ଆପଣଙ୍କର ଲୁଇସ୍ ଡିବ୍ରଗଲିଙ୍କର ରିଲେସନ୍ ପଳେଇ ଆସିବ। ଓକେ, ତ ଲୁଇସ୍ ଡିବ୍ରଗଲି କ'ଣ କହିଲେ ନା ଦେଖନ୍ତୁ, କିଏ କହିଲେ ନା ଡିବ୍ରଗଲି। ଓକେ, କିଏ ନା ଡି ବ୍ରୋଗଲି। ଓକେ, ମୁଁ ଆଡ଼କୁ ଟିକେ ଇରେଜ୍ କରିଦିଏ। କିଏ ନା ଲୁଇସ୍ ଡିବ୍ରୋଗଲି କ'ଣ କହିଲେ ନା, ଦେଖନ୍ତୁ, କହିଲେ ଯେ ଯେଉଁ ଆପଣଙ୍କର ମ୍ୟାଟର ରହୁଛି, ଓକେ, ଗୋଟେ ମ୍ୟାଟରଟା ଏହାର ମଧ୍ୟ ଲାଇଟ୍ ପରି ଦୁଇଟା ପ୍ରପର୍ଟି ରହିଛି। ଆଚ୍ଛା ସାର୍, କ'ଣ କ'ଣ ଦୁଇଟା ନା ଦେଖନ୍ତୁ, ଗୋଟେ ତ ହେଲା ଆପଣଙ୍କର ୱେଭ୍ ନେଚର୍, ଠିକ୍ ଅଛି, ମ୍ୟାଟରର ୱେଭ୍ ନେଚର୍ ଅଛି, ଠିକ୍ ଅଛି। ଲୁଇସ୍ ଡିବ୍ରୋଗଲି କହିଲେ ମାନେ କିଛି ତ ସେ କହିଥିବେ ନା ଏହା ରିଲେଟେଡ଼। ଆଉ ଗୋଟେ କ'ଣ ନା ପାର୍ଟିକିଲ୍ ନେଚର୍, ଠିକ୍ ଅଛି। ଗୋଟେ ହେଲା ୱେଭ୍ ନେଚର୍, ଆଉ ଗୋଟେ ହେଲା ପାର୍ଟିକିଲ୍ ନେଚର୍। ଆପଣ ମ୍ୟାଟରର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, କ୍ରିକେଟ୍ ବଲ୍ ହେଇଗଲା, ଫୁଟବଲ୍ ହେଇଗଲା, ଟେବୁଲ୍, ଚେୟାର, ପେନ୍, ଏଗୁଡ଼ା ସବୁ ଆପଣଙ୍କର ମ୍ୟାଟରରେ ଯାଉଛି। ମ୍ୟାଟର ଆପଣଙ୍କର ପାର୍ଟିକିଲ୍ ପ୍ରପର୍ଟି ଆପଣ ଅବଭିୟସଲି ଏଇ ଯେଉଁ ଆମେ ଏ ବି ଦୁଇଟା ଆମେ ପାର୍ଟିକିଲ୍ ନେଲେ, ଆପଣ ଯଦି ଦୁଇଟା ଟେନିସ୍ ବଲ୍କୁ କିମ୍ବା ଦୁଇଟା ଫୁଟବଲ୍କୁ ଠିକ୍ ଏହିପରି ଆପଣ କମ୍ପେୟାର କରିବେ ଯେ ଆପଣଙ୍କର ଇଜିଲି ପାର୍ଟିକିଲ୍ ପ୍ରପର୍ଟିଟା ସାଟିସ୍ଫାଇ କରିଯିବ। କାହିଁକି ନା ଦେଖନ୍ତୁ, ଗୋଟେ କ୍ରିକେଟ୍ ବଲ୍ ଆଉ ଗୋଟେ କ୍ରିକେଟ୍ ବଲ୍, ଏଠାରେ A cricket ball, B cricket ball, ଆପଣ ସେଇ ଯେଉଁ ଆପଣ ତାହା ବି ମ୍ୟାଟର ଅଣ୍ଡର ଆସୁଛି, ଷ୍ଟ୍ରାଇକ୍ କରାଇବେ, ଠିକ୍ ଏହିପରି କଲିଜନ୍ ହେବ, ତ ଠିକ୍ ସେହିପରି କାଇନେଟିକ୍ ଏନର୍ଜି ଆଉ ମୋମେଣ୍ଟମ୍ ଟ୍ରାନ୍ସଫର୍ ହେଇଯିବ, ଯାହାଫଳରେ ପାର୍ଟିକିଲ୍ ପ୍ରପର୍ଟି ପ୍ରୁଭ୍ କରିବାରେ ମ୍ୟାଟର କିଛି ପ୍ରୋବ୍ଲେମ୍ ନାହିଁ। ତ ଟେନସନ୍ କିମ୍ବା ଆପଣଙ୍କର ଇସ୍ୟୁ କେଉଁଠି ରହିଲା ନା ୱେଭ୍ ପ୍ରପର୍ଟି କିପରି ସାଟିସ୍ଫାଇ କରାଇବେ ମ୍ୟାଟରର। ତ ସେଥିପାଇଁ ଆମର ଲୁଇସ୍ ଡିବ୍ରୋଗଲି କ'ଣ କଲା ନା ଏନର୍ଜିର ଦୁଇଟା ଇକ୍ୱେସନ୍କୁ ଉଠେଇଲେ, E equal to h nu ଗୋଟେ ହେଲା, ଆଉ ଗୋଟେ ଏନର୍ଜିର କ'ଣ ଏକ୍ସପ୍ରେସନ୍ ରହିଛି ନା ଇ ଇକ୍ୱାଲ୍ ଟୁ ଆପଣଙ୍କର m c square, h nu ଗୋଟେ ଆଉ ଗୋଟେ m c square। Nu equal to ଆପଣ ଜାଣିଛନ୍ତି କେତେ ନା ସି ବାଇ ଲାମ୍ବଡ଼ା। ଓକେ, ତ ଏଠାରେ ଆପଣଙ୍କର ଏକ୍ସପ୍ରେସନ୍ଟା କେତେ ହେଇଯିବ ନା ଇ ଇକ୍ୱାଲ୍ ଟୁ ଆପଣଙ୍କର ହେଇଯିବ ଏଚ୍ ସି ବାଇ ଲାମ୍ବଡ଼ା। ଆଉ ଏପଟେ ତ ରହିଲା E equal to m c square। ତ ଦୁଇଟା ଇକ୍ୱେସନ୍କୁ ସେ ଇକ୍ୱେଟ୍ କରିଦେଲେ ଇର ଭ୍ୟାଲୁ ଗୁଡ଼ାକୁ। କ'ଣ କଲେ ନା m c square equal to h nu h c by lambda, ଠିକ୍ ଅଛି। ଏଠାରେ ସି ସିକୁ କାଟିଦେବା, ଠିକ୍ ଅଛି। ତ କେତେ ଆସିବ? ଲାମ୍ବଡ଼ା ଇକ୍ୱାଲ୍ ଟୁ ଆସିଯିବ h by m c। Okay, ଯେଉଁଠି ସିଟା କ'ଣ? ସିଟା ହେଉଛି ଆପଣଙ୍କର velocity of light, speed of light, ଠିକ୍ ଅଛି। ତ ଏଟା ତ ହେଲା ଆପଣଙ୍କର ଲାଇଟ୍ ପାଇଁ। ଆଉ ଯଦି ଆମେ ବାକି ସବୁ ମ୍ୟାଟର ଦେଖିବା, ତ ସେ ଜାଗାରେ ଲୁଇସ୍ ଡିବ୍ରୋଗଲି କ'ଣ କଲେ ନା ସେଟା ବି ଗୋଟେ ତ ଭେଲୋସିଟି ହିଁ ନା, ଏଚ୍ ବାଇ ଏମ୍ ଭି ନେଇଗଲେ, ସି ଜାଗାରେ ଭି ନେଇଗଲେ, ତାହା ବି ଦର୍ଶାଉଛି କାହାକୁ ନା ସେ ଭେଲୋସିଟିକୁ ହିଁ ଦର୍ଶାଉଛି। ଓକେ, ତ ଏହା ଆସିଗଲା ଆପଣଙ୍କର କ'ଣ ନା ଲୁଇସ୍ ଡିବ୍ରୋଗଲିଙ୍କ ଫର୍ମୁଲା। ଏହାକୁ ହିଁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ନା କ'ଣ ନା lambda equal to h by m v। ଆଚ୍ଛା sir, h by m v, M ଭିଟା କ'ଣ? ଏମ୍ ଭିଟା ହେଉଛି ମୋମେଣ୍ଟମ୍। ତ ଆମେ ଏହାକୁ କିପରି ଲେଖିପାରିବା? ଆମେ ଲେଖିପାରିବା କେତେ ନା, ଟିକେ ରୁହନ୍ତୁ, ଆମେ ଲେଖିପାରିବା ଏହାକୁ lambda equal to h by m v equal to କେତେ ନା ଏଚ୍ ବାଇ ପି। ଏହା ହିଁ ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ଇକ୍ୱେସନ୍। ଏହି ଇକ୍ୱେସନ୍କୁ ହିଁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯାହା ଆମେ ପଢ଼ିଲେ ଏବେ, ସେଗୁଡ଼ା ଆପଣଙ୍କର କନସେପ୍ଟ ପାଇଁ ଜରୁରୀ, କିନ୍ତୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଏହି ଇକ୍ୱେସନ୍ଟାକୁ। କେଉଁ ଇକ୍ୱେସନ୍ଟା ନା lambda equal to h by m v equals to କେତେ ନା ଏଚ୍ ବାଇ ପି। ଏହି ଇକ୍ୱେସନ୍କୁ ଆପଣ ମନେ ରଖିବା ପାଇଁ ପଡ଼ିବ। ଏଠାରେ ଯଦି ଦେଖିବା, ଲାମ୍ବଡ଼ାଟା ହେଉଛି ଆପଣଙ୍କର ୱେଭ୍ ଲେନ୍ଥ, ଏମ୍ଟା ହେଲା ମାସ୍, ଭି ଭେଲୋସିଟି, ଏଚ୍ ହେଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ, ପି ହେଲା ଆପଣଙ୍କର ମୋମେଣ୍ଟମ୍, ଯେଉଁଟା ଏମ୍ ଭି ହେଲା, ଠିକ୍ ଅଛି। ଆଚ୍ଛା ସାର୍, ଆପଣ ତ ଇକ୍ୱେସନ୍ ଦେଇଦେଲେ, ଆପଣ ପ୍ରୁଭ୍ କେତେବେଳେ କେତେବେଳେ କଲେ ଯେ ଆପଣଙ୍କର ଏଇ ଯେଉଁ ମ୍ୟାଟରଟା ୱେଭ୍ ପ୍ରପର୍ଟି ଶୋ କରୁଛି? ମୁଁ ଏବେ ଆପଣଙ୍କୁ ପ୍ରୁଭ୍ କରିଦେଉଛି। ଧରନ୍ତୁ ଆପଣ ଗୋଟେ କ୍ରିକେଟ୍ ବଲ୍କୁ ଫିଙ୍ଗୁଛନ୍ତି କିମ୍ବା ଫୁଟବଲ୍କୁ ଗୋଟେ କିକ୍ କରିଛନ୍ତି, କ'ଣ ତାହା ୱେଭ୍ ପରି ସାପ ପରି ଘୁରି ଘୁରି ଯାଏ? ଘୁରେନି। ଓକେ, ସାପ ତ କୁହାଯିବନି, ୱେଭ୍ ଟାଇପ୍ର କ'ଣ ଯାଏ କି? ୱେଭ୍ ଟାଇପ୍ର ଯାଏନି, ତାହା ସିଧା ଯାଏ। ଆପଣଙ୍କୁ କିଛି ବି ଦେଖାଯାଏନି ଯେ ୱେଭ୍ ପରି ଗଲା ପରି। ତ ତାହା ୱେଭ୍ ହେଲା କିପରି? ତ ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ କହିଦେଉଛି ଯେ ଏ ଯେଉଁ ଇକ୍ୱେସନ୍ଟା ଲାମ୍ବଡ଼ା ଇକ୍ୱାଲ୍ ଟୁ କେତେ ଏଚ୍ ବାଇ ଏମ୍ ଭି ନେଲେ, ଏଇ ଯେଉଁ ମାସ୍ଟା, ଓକେ, ମାସ୍ଟା ଯଦି ଆପଣଙ୍କର ଅଧିକା ହେବ, ୱେଭ୍ ଲେନ୍ଥଟା ଆପଣଙ୍କର କମିଯିବ, ଲାମ୍ବଡ଼ାଟା ଆପଣଙ୍କର କମିଯିବ। ମୁଁ ଆଉ ଆପଣ ଡ୍ର କରି ଦେଖାଉଛି ଗୋଟେ ୱେଭ୍ଟା, ଠିକ୍ ଅଛି। ୱେଭ୍ଟା କ'ଣ ଆପଣଙ୍କର ଏଇ ଯେଉଁ ଲାମ୍ବଡ଼ାଟା ଆପଣଙ୍କର wave length, crest to crest, trough to trough, ଦୁଇଟାର ଡିଷ୍ଟାନ୍ସ ହେଉଛି ଆପଣଙ୍କର ୱେଭ୍ ଲେନ୍ଥ ବା ଲାମ୍ବଡ଼ା। ଯଦି ଆପଣଙ୍କର ମାସ୍ ଅଧିକା ହେଇଯାଉଛି, ତାହେଲେ ଆପଣଙ୍କ ଲାମ୍ବଡ଼ା କମିଯିବ, ମାନେ ଏ ଲେନ୍ଥଟା କମିଯିବ, ୱେଭ୍ଟା ପୁରା ପାଖେଇ ଯିବେ, ଠିକ୍ ଅଛି। ଯେହେତୁ ପୁରା ପାଖେଇ ଯିବେ, ଆପଣଙ୍କୁ ୱେଭ୍ ପରି ଲାଗିବ ନାହିଁ। ଆଚ୍ଛା ସାର୍, ମାସ୍ଟା ଯଦି ଆପଣ ଅଧିକା ନେଲେ, ତାହେଲେ ମାସ୍ କମ୍ କାହାର, ଯେଉଁଟାରେ ଆପଣଙ୍କର ୱେଭ୍ ପ୍ରପର୍ଟି ଶୋ କରିବ? ବା ଏଇ ଯେଉଁ ଆପଣ ଏଇ ଯେଉଁ ଡ୍ର କଲେ ଲାମ୍ବଡ଼ାଟା, ତାର ଯେଉଁ ଗୋଟେ ଆସିବ ଭ୍ୟାଲୁ ଆସିବ, ଯାହାଫଳରେ ସେଟା ୱେଭ୍ ପରି ମୁଭ୍ କରିବ ବା ଜଣାପଡ଼ିବ ୱେଭ୍ ପୁରା ତାର ପ୍ରପର୍ଟି ଅଛି ବୋଲି। ଓକେ, ତ କାହାର ନା ଇଲେକ୍ଟ୍ରନ୍। ଆମେ ଯଦି ଇଲେକ୍ଟ୍ରନ୍ର ଆମେ ମାସ୍ ନେବା, ଇଲେକ୍ଟ୍ରନ୍ର ମାସ୍ କେତେ? ଇଲେକ୍ଟ୍ରନ୍ର ମାସ୍ ହେଉଛି କେତେ ନା 9.11 into 10 to the power minus 31 kg। ଦେଖନ୍ତୁ, -31 kg ମାନେ ଏହା ବହୁତ ହିଁ କମ୍। ମାନେ ସୂର୍ଯ୍ୟ ସାମ୍ନାରେ ଆପଣ ଯଦି ଗୋଟେ ଧୂଳିକଣା କିମ୍ବା ସୂର୍ଯ୍ୟ କେଉଁଠି କେଉଁଠି ଗୋଟେ ଧୂଳିକଣା କିମ୍ବା ସୂର୍ଯ୍ୟ ସାମ୍ନାରେ ପିମ୍ପୁଡ଼ି, ସେଇ ସାଇଜ୍କୁ କମ୍ପେୟାର କରନ୍ତୁ। ଏଇ ଇଲେକ୍ଟ୍ରନ୍କୁ ଆପଣ ପିମ୍ପୁଡ଼ି କିମ୍ବା ଧୂଳିକଣା as compare to cricket ball, cricket ବଲ୍ଟାକୁ ସୂର୍ଯ୍ୟ ସହ କମ୍ପେୟାର କରନ୍ତୁ ଆଉ ଏଇ ଯେଉଁ ଇଲେକ୍ଟ୍ରନ୍ର ମାସ୍କୁ ପିମ୍ପୁଡ଼ି କେତେ ଛୋଟ, ପିମ୍ପୁଡ଼ି ସୂର୍ଯ୍ୟ ସାମ୍ନାରେ କେତେ ଛୋଟ, ଠିକ୍ ସେହିପରି ଇଲେକ୍ଟ୍ରନ୍ର ମାସ୍ଟା କ୍ରିକେଟ୍ ବଲ୍ ସାମ୍ନାରେ ବହୁତ ହିଁ ଛୋଟ। ଓକେ, ତ ଯେତେବେଳେ ଆପଣଙ୍କର lambda equal to h by m v ହେଉଛି, ମାସ୍ଟା ଯେତେବେଳେ ବହୁତ ହିଁ ଛୋଟ ହେଉଛି, ମାସ୍ ଯେତେବେଳେ ଛୋଟ ହେଉଛି, ଲାମ୍ବଡ଼ାଟା ଆପଣଙ୍କର ଅଟୋମେଟିକାଲି ବଢ଼ିଯିବ। ଯେତେବେଳେ ଲାମ୍ବଡ଼ା ବଢ଼ିଯିବ, ଲାମ୍ବଡ଼ାର ଗୋଟେ ଭ୍ୟାଲୁ ପଳେଇ ଆସିବ, ଠିକ୍ଠାକ୍ ଭ୍ୟାଲୁ ପଳେଇ ଆସିବ, ଯାହାଫଳରେ ତାହା ୱେଭ୍ ଲାଇକ୍ ପ୍ରପର୍ଟି ଶୋ କରିବ। ତ ଡି ବ୍ରଗଲି କହିଲେ ଯେ ଫୁଟବଲ୍ ବଲ୍, ଫୁଟବଲ୍ କିମ୍ବା କ୍ରିକେଟ୍ ବଲ୍, ସେମାନେ ତ ୱେଭ୍ ପ୍ରପର୍ଟି ଶୋ କରନ୍ତି ନାହିଁ, କିନ୍ତୁ ମୋ ଥିଓରିଟା କାହାକୁ ଇଏ କହୁଛି ନା ଏଇ ଯେଉଁ ଆମର ମାଇକ୍ରୋସ୍କୋପିକ୍ ପାର୍ଟିକିଲ୍ ରହିଲା। ତ ମାଇକ୍ରୋସ୍କୋପିକ୍ ପାର୍ଟିକିଲ୍ ପାଇଁ ଏ ଯେଉଁ ଡି ବ୍ରଗଲି ତାଙ୍କର ହାଇପୋଥେସିସ୍ ଦେଇଛନ୍ତି, ଏମାନେ ହିଁ ଦୁଇଟା ପ୍ରପର୍ଟି ଶୋ କରନ୍ତି, ନା କି ସବୁ ମ୍ୟାଟର ଗୁଡ଼ା ଶୋ କରନ୍ତି। ଯେଉଁଗୁଡ଼ା ମାଇକ୍ରୋସ୍କୋପିକ୍, ସେମାନେ ହିଁ ଡୁଆଲ୍ ନେଚର ଶୋ କରିବେ, ପାର୍ଟିକିଲ୍ ଆଉ ୱେଭ୍ ନେଚର। ଠିକ୍ ଅଛି। ଆଚ୍ଛା ସାର୍, ମାଇକ୍ରୋସ୍କୋପିକ୍ ପାର୍ଟିକିଲ୍ ଇଲେକ୍ଟ୍ରନ୍ ଆପଣ ଏକ୍ଜାମ୍ପଲ୍ ଦେଲେ, ଆଉ କିଏ କିଏ ୱେଭ୍ ନେଚର ଶୋ କରିବେ ନା? ଦେଖନ୍ତୁ, ଆପଣଙ୍କର ଗୋଟେ ରହିଲା ଆପଣଙ୍କର ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ଶୋ କଲା। ଦେନ୍ ଆପଣଙ୍କର ଆସିବ ପ୍ରୋଟନ୍, ପ୍ରୋଟନ୍ ମଧ୍ୟ ଶୋ କରିବ, ଫୋଟନ୍ ମଧ୍ୟ ଶୋ କରିବ। ଏଗୁଡ଼ା ସବୁ ମାଇକ୍ରୋସ୍କୋପିକ୍ ପାର୍ଟିକିଲ୍ ଅଣ୍ଡରରେ ଆସୁଛନ୍ତି। ତେଣୁକରି ଏମାନେ ସମସ୍ତେ ଆପଣଙ୍କର ଡୁଆଲ୍ ନେଚର ଶୋ କରିବେ। କ'ଣ ନା ପାର୍ଟିକିଲ୍ ନେଚର ଆଉ ୱେଭ୍ ନେଚର ଦୁଇଟା ଯାକ ଆପଣଙ୍କୁ ମୁଁ କହିଦେଲି। ଲାଷ୍ଟ ଆପଣଙ୍କୁ କିଛି ଏଗୁଡ଼ା ଆପଣଙ୍କର ଓନ୍ଲି କନସେପ୍ଟ ପାଇଁ, ଲାଷ୍ଟକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ କେଉଁ ଇକ୍ୱେସନ୍ ନା ଡି ବ୍ରୋଗଲିଙ୍କର ଇକ୍ୱେସନ୍, ଲାମ୍ବଡ଼ା ଇକ୍ୱାଲ୍ ଟୁ କେତେ ନା ଏଚ୍ ବାଇ ଏମ୍ ଭି, ଯେଉଁଟାକି ହେଉଛି ଆପଣଙ୍କର ଏଚ୍ ବାଇ ପି। କ'ଣ ନା lambda equal to h by m v equal to h by p। ଏହି ଫର୍ମୁଲାକୁ ହିଁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏହି ଫର୍ମୁଲାକୁ ହିଁ ୟୁଜ୍ କରିକି ଆପଣ ନ୍ୟୁମେରିକାଲ୍ସ ଗୁଡ଼ାକୁ ସଲ୍ଭ କରିବେ। ଓକେ, ବାକି ଗୁଡ଼ା ତ ଆପଣଙ୍କର କନସେପ୍ଟ ରହିଲା। ଯଦି ଥିଓରିକୁ ନେଇକି କ୍ୱେଶ୍ଚନ୍ କିଛି ଆସିବ, ତାହେଲେ ଆପଣଙ୍କୁ ସେଗୁଡ଼ା ୟୁଜ୍ ହେବ, ନହେଲେ ବାକି ଆପଣଙ୍କୁ ୟୁଜ୍ ହେବ କେବଳ ଏଇ ଇକ୍ୱେସନ୍ଟା, ଯେଉଁଠି ଏଇ ଯେଉଁ ଲାମ୍ବଡ଼ାଟାକୁ କ'ଣ କୁହାଯାଏ ନା ଏହାକୁ କୁହାଯାଏ ଡି ବ୍ରୋଗଲି ୱେଭଲେନ୍ଥ। ଠିକ୍ ଅଛି, ଡି ବ୍ରୋଗଲି ୱେଭଲେନ୍ଥ। ଏଚ୍ଟା ହେଉଛି କ'ଣ ନା ଆପଣଙ୍କର ଆସିଯାଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। କାହାର ପ୍ଲାଙ୍କ ନା ପ୍ଲାଙ୍କ୍ସ କନଷ୍ଟାଣ୍ଟ। ପ୍ଲାଙ୍କ୍ସ କନଷ୍ଟାଣ୍ଟର ଭ୍ୟାଲୁ ଆପଣ କମେଣ୍ଟ ବକ୍ସରେ ନିହାତି କରିବେ। ଠିକ୍ ଅଛି, ଏହା ଆପଣଙ୍କର ଟାସ୍କ ରହିଲା। ଆଉ ଦେଖନ୍ତୁ, ଏମ୍ ହେଲା ଆପଣଙ୍କର ମାସ୍। ଏମ୍ ଏଠାରେ କାହାକୁ ଡିନୋଟ୍ କରୁଛି ନା ମାସ୍କୁ ଡିନୋଟ୍ କରୁଛି। ଭି ହେଲା କାହାକୁ ନା ଭେଲୋସିଟିକୁ। ଠିକ୍ ଅଛି, ଭି ହେଲା ଭେଲୋସିଟି। ଆଉ ପି ତ ଆପଣ ଜାଣିଥିବେ, P equal to m v ହେଇଯାଉଛି, ମାନେ ପି ଆପଣଙ୍କୁ ଡିନୋଟ୍ କଲା ମୋମେଣ୍ଟମ୍କୁ ଡିନୋଟ୍ କଲା। କାହାକୁ ନା ମୋମେଣ୍ଟମ୍। ଦେଖନ୍ତୁ, ଏଇ ଯେଉଁ ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ ଗୁଡ଼ା ଆପଣଙ୍କର ୱେଭ୍ ଶୋ କଲେ, ୱେଭ୍ ପ୍ରପର୍ଟି ଶୋ କଲେ, ତାହାକୁ ହିଁ କୁହାଯାଏ କ'ଣ ନା ମ୍ୟାଟର ୱେଭ୍ ବୋଲି କୁହାଯାଏ। ଠିକ୍ ଅଛି, କ'ଣ କୁହାଯାଏ ନା ମ୍ୟାଟର ୱେଭ୍, ବା ଯାହାକୁ କି also known as de Broglie wave। ଠିକ୍ ଅଛି, ତ ଆମେ ଦେଖିଲେ ଯେ ଡୁଆଲ୍ ନେଚର୍ ଅଫ୍ କାହାର ନା ମ୍ୟାଟର ଆଉ ଲାଇଟ୍ର ଦେଖିଲେ। ଓକେ, ଆଉ କ'ଣ ନା ଡି ବ୍ରୋଗଲିଙ୍କର ରିଲେସନସିପ୍ ମଧ୍ୟ ଦେଖିଲେ। ଲାଷ୍ଟକୁ ଆପଣଙ୍କୁ ଏହି ଇକ୍ୱେସନ୍ ବା ଏହି ଏକ୍ସପ୍ରେସନ୍କୁ ହିଁ ମନେ ରଖିବା ପାଇଁ ପଡ଼ିବ। ତ ଆଶା କରିବି ଯେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟଲି ବୁଝାଇ ପାରିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣଙ୍କ ସହ ଯେଉଁମାନେ ବି ଯେଉଁ ହାଇସ୍କୁଲ ଟିଚର, PCM କିମ୍ବା CBZ aspirant ଅଛନ୍ତି, ତାଙ୍କ ସହ ଏଇ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.